ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଦେଶ କାହିଁକି, ଦେଶ ବାହାରେ ବି ନାଁ କରିଥିଲେ ବିଜୁ ପଟ୍ଟନାୟକ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, କେନ୍ଦ୍ରରେ ବି ଥିଲେ ମନ୍ତ୍ରୀ। ଆଜି ସେହି ପ୍ରବାଦ ପୁରୁଷଙ୍କୁ ମନେ ପକାଉଛନ୍ତି ରାଜ୍ୟବାସୀ। ପ୍ରବାଦ ପୁରୁଷଙ୍କ ୧୦୫ତମ ଜନ୍ମବାର୍ଷିକୀ ଅବସରରେ ବିଭିନ୍ନ ସ୍ତରରେ ଅନୁଷ୍ଠିତ ହେଉଛି କାର୍ଯ୍ୟକ୍ରମ। ପ୍ରବାଦ ପୁରୁଷଙ୍କ ଜନ୍ମବାର୍ଷିକୀରେ ସାଇକେଲ ରାଲି ମଧ୍ୟ ସକାଳୁ ଦେଖିବାକୁ ମିଳିଛି। ବିଜୁ ବାବୁଙ୍କ ପୁଅ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭୁବନେଶ୍ୱର ଫରେଷ୍ଟ ପାର୍କ ସ୍ଥିତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ଦିନ 10ଟା 45 ମିନିଟ୍ରେ ମାଲ୍ୟାର୍ପଣ କରିବେ। ପରେ ବିଜେଡି ମୁଖ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ସେଠାରେ ଦଳୀୟ ନେତା ଓ କର୍ମୀଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ବିଜୁ ଜୟନ୍ତୀ ଅବସରରେ ସାଇକେଲ ରାଲି ମଧ୍ୟ ଆୟୋଜନ କରାଯାଇଛି। ବିଜୁ ପଟ୍ଟନାୟକଙ୍କ କଟକସ୍ଥିତ ବାସଭବନଠାରୁ, ଆନନ୍ଦ ଭବନଠାରୁ ଏକ ସାଇକେଲ ଶୋଭାଯାତ୍ରା ଭୁବନେଶ୍ୱର ବିମାନବନ୍ଦର ଅଭିମୁଖେ ବାହାରିଥିଲା। ବର୍ତ୍ତମାନ ପହଞ୍ଚି ସାରିଛି ସାଇକେଲ ରାଲି। ତେବେ ସେହି ସାଇକେଲ ରାଲିରେ ପାଖାପାଖି 2ରୁ 4 ହଜାର ପର୍ଯ୍ୟନ୍ତ ଛାତ୍ର, ଯୁବ ନେତା, କର୍ମୀ ସାମିଲ ହୋଇଛନ୍ତି ଏବଂ ଉତ୍ସାହର ସହ ସ୍ଥାନୀୟ ଲୋକମାନେ ମଧ୍ୟ ସାମିଲ ହୋଇଛନ୍ତି ସାଇକେଲ ରାଲିରେ। ବର୍ତ୍ତମାନ ବିମାନ ବନ୍ଦରରେ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ପ୍ରତିମୂର୍ତ୍ତି ରହିଛି ବିଜୁ ବାବୁଙ୍କର, ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ଅନେକ ଉତ୍ସାହ ମଧ୍ୟ ଭରି ରହିଛି। ଆଲୋଚନା କରିବା, ସିଧାସଳଖ ଯିବା, ମହେଶ ପ୍ରସାଦ ନନ୍ଦ ଅଛନ୍ତି ସେଠାରେ। ମହେଶ, ଯେଉଁ ସାଇକେଲ ରାଲି କଥା ଚର୍ଚ୍ଚା ହେଉଛି, ଯେଉଁ ସାଇକେଲ ରାଲି ଅତୀତରେ ମଧ୍ୟ ବିଜୁ ବାବୁ ସାଇକେଲ ଯାତ୍ରା କରିଥିଲେ ଏବଂ ସମସ୍ତଙ୍କ ପାଇଁ ଯେଉଁ ଉଦାହରଣ ସୃଷ୍ଟି କରିଥିଲେ, ଆଜି ସେମିତି ସାଇକେଲ ରାଲି ଦେଖିବାକୁ ମିଳିଛି କଟକରୁ ଭୁବନେଶ୍ୱର ଯାଏ। ବର୍ତ୍ତମାନ କଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ଯେଉଁ ବିଜୁବାବୁଙ୍କର ୧୦୫ତମ ଜୟନ୍ତୀ, ସେ ଉପଲକ୍ଷେ କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦର ପର୍ଯ୍ୟନ୍ତ ଯେଉଁ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏକ ସାଇକେଲ ରାଲି ଆୟୋଜନ କରାଯାଇଥିଲା, ବର୍ତ୍ତମାନ ରାଲି କିଛି ସମୟ ପୂର୍ବରୁ ପହଞ୍ଚି ସାରିଛି ଏବଂ ଯୁବ ଛାତ୍ର ସମସ୍ତଙ୍କ ଭିତରେ ଗୋଟେ ସାଇକେଲ ରାଲିକୁ ନେଇ ଉତ୍ସାହ ଥିଲା। ଏବଂ ଆଜିର ଦିନକୁ ଯଦି କୁହାଯିବ, ଗୋଟେ ପଞ୍ଚାୟତରାଜ ଦିବସ ଭାବେ ମଧ୍ୟ ପାଳନ କରାଯାଉଛି ଏବଂ ଦଳୀୟ ତରଫରୁ ସବୁ ଜାଗାରେ ହିଁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏବଂ ଆମ ସହିତ ଯୁବ ନେତା ଅଛନ୍ତି ଆଶିଷ। ଆଶିଷ, ପ୍ରକୃତ ଯେ କ'ଣ ସାଇକେଲ ରାଲି ହେଲା, କେତେ ଉତ୍ସାହିତ ଥିଲେ ଏବଂ କେତେ ବ୍ୟକ୍ତିଗତ ଭାବେ କେତେ ଆପଣ ଉତ୍ସାହିତ?
ଦେଖନ୍ତୁ ଆଜ୍ଞା, ମହାନ ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଆଜି 105ତମ ଏ ଯେଉଁ ଶ୍ରାଦ୍ଧ ଜନ୍ମବାର୍ଷିକୀ ଉପଲକ୍ଷେ ଆଜି ଓଡ଼ିଶାର ପ୍ରତ୍ୟେକ ଯୁବ ଛାତ୍ର ଓ ବିଜୁ ଯୁବ ଜନତା ଦଳର ହଜାର ହଜାର ସଂଖ୍ୟାରେ କଟକ ସ୍ଥିତ ଆନନ୍ଦ ଭବନ ଠାରୁ ଏକ ବିଶାଳ ସାଇକେଲ ରାଲି ବାହାରି ଆଜି ଭୁବନେଶ୍ୱର ଏୟାରପୋର୍ଟ ବିଜୁବାବୁଙ୍କ ଷ୍ଟାଚ୍ୟୁ ପାଖରେ ପହଞ୍ଚଛନ୍ତି। ଦେଖନ୍ତୁ, ଯେଉଁ ବିଜୁବାବୁ 1932 ମସିହାରେ ତାଙ୍କ ଦୁଇ ଜଣ ବନ୍ଧୁଙ୍କ ସହ ସୁଦୂର ପାକିସ୍ତାନରୁ ପାକିସ୍ତାନ ଯାଇଥିଲେ କଟକ ରେଭେନ୍ସା କଲେଜରୁ, ସେଇଥିପାଇଁ ସେଇ ସ୍ମୃତିକୁ ଉଜାଗର କରିବା ପାଇଁ, ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆଜି ଯୁବକମାନେ, ଛାତ୍ରମାନେ ଦେଖନ୍ତୁ କେଉଁଭଳି ଭାବେ ହଜାର ହଜାର ସଂଖ୍ୟାରେ ଆସି ଏଠି ପହଞ୍ଚଛନ୍ତି। ନିଶ୍ଚିତ ଭାବେ ଆମେ ଏଥିପାଇଁ ବହୁତ ଖୁସି ଅଛୁ ଯେ ଯେଉଁ ବିଜୁ ବାବୁ ଆମ ଯୁବକମାନଙ୍କର ସାହସର ସ୍ମୃତିସ୍ତମ୍ଭ, ଯେଉଁ ବିଜୁ ବାବୁ ଆମ ପ୍ରେରଣାର ଉତ୍ସ, ତାଙ୍କ ପାଇଁ ଆଜି ଏତେ ବଡ଼ ବିଶାଳ ସାଇକେଲ ରାଲି। ଆପଣମାନେ ଏ ସଂଖ୍ୟା ଦେଖି ଜାଣିପାରୁଥିବେ, ଏ ହଜାର ହଜାର ସଂଖ୍ୟାରେ ଯେ ବିଜୁ ବାବୁଙ୍କୁ କେଉଁଭଳି ଭାବେ ଆଜି ଯୁବକ ଛାତ୍ରମାନେ ଭଲ ପାଉଛନ୍ତି।
ନିଶ୍ଚିତ ଭାବରେ ସାଇକେଲ ରାଲି ହିଁ ତାଙ୍କ କଥା କହିବା କଥା ଯେ କେତେ ବହୁ ସଂଖ୍ୟାରେ ହିଁ ସାଇକେଲ ରାଲିରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ମେୟର ଅନନ୍ତ ନାରାୟଣ ଜେନା ଅଛନ୍ତି। ଆପଣ ବର୍ତ୍ତମାନ ସାଇକେଲ ଜାଗାରେ ପହଞ୍ଚିଲେ, କେତେ ଉତ୍ସାହିତ ଏବଂ ସାଇକେଲ ରାଲି କି ବାର୍ତ୍ତା ଦେଉଛି ବିଜୁବାବୁଙ୍କ ଜୟନ୍ତୀ?
ଇଏ ବିଜୁବାବୁଙ୍କର ଯେଉଁ ଥିଲା ସ୍ୱପ୍ନ, ତାଙ୍କର ଆଶୀର୍ବାଦରୁ ଆଜି ଗୋଟେ ଇଏରେ କଟକରୁ ବାହାରି ଭୁବନେଶ୍ୱରରେ ସେଇ ସ୍ୱପ୍ନକୁ ସାକାର କରି ତାଙ୍କ ଆଶୀର୍ବାଦ ଆଜି ଏତେ ବଡ଼ ସଫଳତା। ଆସନ୍ତୁ, ବିଜୁବାବୁଙ୍କ ସ୍ୱପ୍ନ ସାକାର କରିବା ପାଇଁ ନବୀନ ବାବୁଙ୍କର ଅହରହ ପରିଶ୍ରମ ଏବଂ ନବୀନ ବାବୁ ଯାହା ରଖିଛନ୍ତି, ଆଜି ଯୁବ ହେଉ, ଛାତ୍ର, ମହିଳା ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ ଏବଂ ଓଡ଼ିଶା ରାଜ୍ୟ ଆଜି ଭାରତବର୍ଷ ଏକ ନମ୍ବର ରାଜ୍ୟ ହେବ, ତାକୁ ନେଇକି ଆମେ ସମସ୍ତେ ମିଶିକରି ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା, ନବୀନବାବୁଙ୍କ ହାତ ମୁଠାକୁ ଟାଣ କରିବା।
ଇଏ କେବଳ ସେ ବିଜୁବାବୁଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ନା ଆଉ କିଛି ବାର୍ତ୍ତା?
ନାଇଁ, ଇଏ ତ ବିଜୁବାବୁଙ୍କୁ ଦେଖୁଥିବେ, ବିଜୁବାବୁ ଏଭଳିଆ ଲୋକ ଥିଲା, ତିନିଟା ରାଷ୍ଟ୍ର ତାଙ୍କ ମରଶରୀରରେ ତାଙ୍କ ଜାତୀୟ ପତାକା ପଡ଼ିଥିଲା। ବିଜୁବାବୁ ହେଲା ମହାନ ଲୋକ, ସେ ଭାରତ ନୁହେଁ ପୃଥିବୀର ମଧ୍ୟ ବିଭିନ୍ନ ରାଷ୍ଟ୍ରକୁ ମଧ୍ୟ ସେ ରିପ୍ରେଜେଣ୍ଟ କରୁଥିଲେ ମଧ୍ୟ।
ନିଶ୍ଚିତ ଭାବରେ ବିଜୁବାବୁ ଥିଲେ ଜଣେ ଉଚ୍ଚାଙ୍ଗ ପୁରୁଷ ଏବଂ ଯଦି କୁହାଯିବ ଯେ ଏ ଯେଉଁ ସାଇକେଲ ରାଲି ହିଁ ବୟାନ କରୁଛି ଯେ ପ୍ରକୃତ ଭାବେ ତାଙ୍କର ଯେଉଁ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ସେ ତ ଅଛନ୍ତି। ବିଜେଡି ନେତା ନବକିଶୋର ବେହେରା ଅଛନ୍ତି। ନବବାବୁ, ଏ ଯେଉଁ ସାଇକେଲ ରାଲି କ'ଣ ବାର୍ତ୍ତା ଦେଉଛି?
ନିଶ୍ଚିତ ପ୍ରକାରେ ଯେଉଁ ପ୍ରବାଦ ପୁରୁଷ 105 ବର୍ଷ ତାଙ୍କର ଜୟନ୍ତୀ ଅବସର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କରିବା, ଆମ ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ସମସ୍ତଙ୍କ।
ସହଯୋଗରେ ଆମେ କଟକରୁ ବାହାରିକି ଏୟାରପୋର୍ଟରେ ଆସି ପହଞ୍ଚିଲୁ। ନିଶ୍ଚିନ୍ତ ଯେଉଁ ବିଜୁବାବୁଙ୍କ ସ୍ୱପ୍ନ ରହିଥିଲା, ମହିଳାମାନେ ରାତି 10 କ'ଣ 12 ଏକ ଏକ ସାଇକେଲରେ ଯାଇପାରିବେ, ଚାଲିକି ଯାଇପାରିବେ, ସେଇ ଯେଉଁ ସୁଶାସନ ରହିଛି, ସେଇ ସୁଶାସନକୁ ଆମେ ଆଖି ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରିୟ ବିଧାୟକ ଅନନ୍ତନାଥ ଜେନାଙ୍କ ତତ୍ତ୍ୱାବଧାନରେ ଆମେ କଟକରୁ ଆସିଛୁ ଏବଂ ଆଜି ଏୟାରପୋର୍ଟରେ ମଧ୍ୟ ପହଞ୍ଚିଲୁ। ନିଶ୍ଚିନ୍ତ ଯେଉଁ ପ୍ରବାଦ ପୁରୁଷ ତାଙ୍କର ଯେଉଁ ରହିଛି, ଯେଉଁ ତାଙ୍କର ସ୍ୱପ୍ନ ଥିଲା, ତାଙ୍କର ସୁପୁତ୍ର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାବାସୀ ସମସ୍ତେ ଶାନ୍ତି ରୁହନ୍ତୁ ଏବଂ ଜଗନ୍ନାଥଙ୍କ ପ୍ରାର୍ଥନା କରିବୁ ସମସ୍ତେ ସେଇ ପ୍ରବାଦ ପୁରୁଷ ଯେଉଁଠି ବି ଅଛନ୍ତି ସମସ୍ତେ ତାଙ୍କୁ ମାନେ ଶାନ୍ତି, ତାଙ୍କର କେମିତି ଅମର ଆତ୍ମା ଶାନ୍ତି ରହିବ ଏବଂ ଆମ ପାଖରେ ଆମେ ଅନୁଭୂତି କରୁଛୁ, ଆମ ପାଖରେ ବିଜୁବାବୁ ଆମ ପାଖରେ ଅଛନ୍ତି ବୋଲି ଆମେ ଅନୁଭୂତି କରୁଛୁ।
ନିଶ୍ଚିତ ଭାବରେ, କାରଣ ଯଦିଓ ବିଜୁବାବୁ ନାହାନ୍ତି, କିନ୍ତୁ ତାଙ୍କର ଅବର୍ତ୍ତମାନରେ ମଧ୍ୟ ବିଜୁବାବୁଙ୍କୁ ମନେ ପକାଉଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କ ନାଁରେ ଯେହେତୁ ବିଜୁ ଜନତା ଦଳ ପ୍ରତିଷ୍ଠା ହେଇଥିଲା ଏବଂ ସେଇ ଉଦ୍ଦେଶ୍ୟରେ ପ୍ରତ୍ୟେକ ତାଙ୍କର ଜନ୍ମ ଜୟନ୍ତୀକୁ ଗୋଟେ ଭିନ୍ନ ଢଙ୍ଗରେ ଗୋଟେ ପାଳନ କରାଯାଇଥାଏ, ଗୋଟେ ସାଇକେଲ ଶୋଭାଯାତ୍ରା କରାଯାଉଛି। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ମଧ୍ୟ ବହୁ ସଂଖ୍ୟାରେ ଯେଉଁ ସାଇକେଲରେ ଲୋକ ଆସିକି ପହଞ୍ଚୁଛନ୍ତି। ଆଉ ଏ ସାଇକେଲ ଶୋଭାଯାତ୍ରା ଅନେକ ପହଞ୍ଚି ସାରିଛନ୍ତି, ଆଉ କିଛି ଶୋଭାଯାତ୍ରା ମଧ୍ୟ ଆସିକି ପହଞ୍ଚୁଛନ୍ତି। ଏବଂ ଇଏ ହେଉଛି, ପୁଣି ଥରେ ଦେଖାଉଛି ଆମେ ସେଇ ବିଜୁ ପଟ୍ଟନାୟକ ଯେଉଁ ବିମାନ ବନ୍ଦର ରହିଛି, ବିମାନ ବନ୍ଦର ଛକର ଦୃଶ୍ୟ। ଏବଂ ବହୁତ ଆହୁରି ମଧ୍ୟ ଅନେକ ଯେଉଁ ପୂର୍ବରୁ ଯଦିଓ 8:40ରେ ପାଖାପାଖି ସାଇକେଲ ରାଲି ପହଞ୍ଚିଥିଲା, ଆହୁରି ମଧ୍ୟ ବହୁ ସଂଖ୍ୟାରେ ଆସୁଛନ୍ତି। କିନ୍ତୁ ଯଦି କୁହାଯିବ ଏଇ ଯେଉଁ ସାଇକେଲ ଶୋଭାଯାତ୍ରା ଯଦି କଥା କୁହାଯିବ, ଇଏ ଗୋଟେ ଭିନ୍ନ ବାର୍ତ୍ତା ଦେଉଛି। ସିଧାସଳଖ ମତେ ମ୍ୟାଡ଼ାମ, କ'ଣ ଏଇ ସାଇକେଲ ରାଲି, କ'ଣ ବାର୍ତ୍ତା?
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁଙ୍କର ଆଜି 105ତମ ଜନ୍ମଦିନ ଜୟନ୍ତୀ ଅବସରରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ଦ୍ୱାରା ଆୟୋଜନ ହେଇଥିଲା ଗୋଟେ ମାସିଭ ସାଇକେଲ ରାଲି। ଆଜି ସେ ରାଲି ସଫଳ ହେଇଛି। ବିଜୁ ବାବୁ ସବୁବେଳେ ଯୁବ ଓ ଛାତ୍ରଙ୍କ ପାଇଁ ଇନ୍ସପିରେସନ ଥିଲେ। ସେଇ ଇନ୍ସପିରେସନରେ ଆଜି ଅନୁପ୍ରାଣିତ ହେଇକି ଯୁବ ଛାତ୍ର ପୁରା ଜୋଶ ସହିତ ରାଲି କମ୍ପ୍ଲିଟ୍ କରିଛନ୍ତି ଆଉ ସଫଳ ମଧ୍ୟ ହେଇଛି। ହଜାର ହଜାର ମାତ୍ରାରେ ପିଲା ଏଥିରେ ସାମିଲ ହେଇଛନ୍ତି। ତେଣୁ ଆଗାମୀ ଦିନରେ ବିଜୁ ବାବୁଙ୍କର ଆଦର୍ଶ, ବିଜୁ ବାବୁ ସବୁବେଳେ ଯୁବକମାନଙ୍କର ପ୍ରତୀକ ଥିଲେ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଏ ଯୁବ ଛାତ୍ର ଆଗକୁ ଯିବେ ଏବଂ ଓଡ଼ିଶାର ପ୍ରଗତି ଯୁବ ଛାତ୍ରଙ୍କ ହାତରେ ରହିବ। ଓଡ଼ିଶା ଗୋଟେ ସୁନାର ଓଡ଼ିଶାରେ ଗଠନ ହେବ।
105ତମ ବିଜୁ ଜୟନ୍ତୀ ଉପଲକ୍ଷେ ଯେଉଁ ପ୍ରୟାସ ଆରମ୍ଭ ହେଇଛି ଯୁବ ଛାତ୍ର ଜନତା ଦଳ ତରଫରୁ, ସାଇକେଲ ଶୋଭାଯାତ୍ରା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବହୁତ ଜଣ ଉତ୍ସାହିତ ସ୍ୱଇଚ୍ଛାରେ ଆସି ସାଇକେଲ ଧରିକି ଆସି କଟକରୁ ଭୁବନେଶ୍ୱର 35 କିଲୋମିଟର ସାଇକେଲ ଚଲେଇଛନ୍ତି। ବହୁତ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ବିଜୁ ବାବୁଙ୍କ ସ୍ମୃତିରେ ଆଜି ସମସ୍ତେ ବିଜୁ ବାବୁଙ୍କୁ ମନେ ପକାଉଛନ୍ତି।
ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ବିଜୁ ବାବୁଙ୍କୁ ମନେ ପକାଉଛନ୍ତି। ମହେଶ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ପ୍ରତିକ୍ରିୟା ପାଇଁ। ସୁନାର ଓଡ଼ିଶା ଗଠନ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ସାକାର କରିବା ପାଇଁ ସମସ୍ତେ ଚେଷ୍ଟାରତ। ଆପଣ ଦେଖୁଥିଲେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ସମସ୍ତ ସାଇକେଲ ରାଲି ଯୋଉଟା କଟକରୁ ଆନନ୍ଦ ଭବନ ପାଖରୁ ବାହାରିଥିଲା, ଧୀରେ ଧୀରେ ସମସ୍ତେ ପହଞ୍ଚୁଛନ୍ତି। କାରଣ ଦୀର୍ଘ 3ରୁ 4 କିଲୋମିଟର ଲମ୍ବ ସାଇକେଲ ରାଲି ଥିଲା, ଯାହା ଧୀରେ ଧୀରେ ସମସ୍ତେ ପହଞ୍ଚୁଛନ୍ତି ଏବଂ ସମସ୍ତଙ୍କ ଭିତରେ ସେ ଉତ୍ସାହ ମଧ୍ୟ ଭରି ରହିଛି।